ଏଇ ପିଲାର ବାହାଘର ହବ। ଏଇ ପିଲା ଲୁଚି ଲୁଚି ବୁଲୁଛି, ଏ ଦେଖ। ଏଇଟା ଗୋଟେ ଏଇଠି ବଇଛି। କୁଆଡ଼େ ଯିବୁ ଆଜି ଦେଖିବାକୁ? ଯାତ୍ରା ଦେଖିବାକୁ ଯିବୁ? ଏଁ, ଯାତ୍ରା ଦେଖିବାକୁ ଯିବୁ ଆଜି? କୋଉ ଯାତ୍ରା ଦେଖିବାକୁ ଯିବୁ? ଏଇ, ତୁ କ'ଣ କରିବୁ?
କାଲି ଭିତରେ କାମ ସାରିଦବ, ଜମା ଆଉ ରଖିବନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛୁ। ରେଡ଼ି?
ରେଡ଼ି। ତ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ।
ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ତ ଟାଇମ୍ ଆସି ରାତି 7ଟା ହେଲାଣି। ତ ଚାଲନ୍ତୁ ବାହାରିବା, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା।
ତ ଆମେ କୋଉଥିରେ ଯିବା ଏବେ?
ଆମେ କୋଉଥିରେ ଯିବା?
ଡୁଗୁଡୁଗୁରେ ଯିବୁ, ଡୁଗୁଡୁଗୁରେ। ଆରେ ଓହ୍ଲା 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 ଓହ୍ଲା। ଆରେ ଆରେ ଆରେ, ଠିକ ଅଛି, ଠିକ ଅଛି।
ମୁଁ ଭାଇ ସାଙ୍ଗ, ହଁ, ନେଇକି ଯା, ମୁଁ ନେଇଯାଉଛି।
ତା ସାଙ୍ଗରେ ଅଛନ୍ତି ଆପଣଙ୍କର ପ୍ରିୟ ରେସ୍। ଇନଷ୍ଟାଗ୍ରାମରେ ଦେଖନ୍ତୁ ମୋବାଇଲରେ ତାଙ୍କର ଫଲୋଅର୍ସ ଅଛନ୍ତି 2,84,000। ମାନେ ତାଙ୍କ ଇନଷ୍ଟାଗ୍ରାମରେ ଫଲୋଅର୍ସ 2,84,000 ଲୋକ। ସେ ବହୁତ ଚର୍ଚ୍ଚିତ, ତାଙ୍କର ବହୁତ ପପୁଲାର ଲୋକ ସିଏ ଜଗତସିଂହପୁର ଜିଲ୍ଲାର। ସେ ଦୁଇ ଜଣ, ସେ ଭାଇ ଆଉ ଦିଦି ଦୁଇ ଜଣ ଆମ ଜଗତସିଂହପୁର ମାଟିର। ସିଏ ହୁଏତ ବଡ଼ ପରଦାର ବଡ଼ କଳାକାର ନ ହେଇପାରନ୍ତି, କିନ୍ତୁ ତାଙ୍କୁ ଜଗତସିଂହପୁର ଜିଲ୍ଲାରେ ସମସ୍ତେ ଯୁବପିଢ଼ି ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ପରିଚିତ ତାଙ୍କର। ତ ତାଙ୍କୁ ମଞ୍ଚକୁ ଡାକିବି। ହରପ୍ରିୟା ମହାନ୍ତି ଏବଂ ସୁରଜ ମହାନ୍ତି ଦୁଇ ଜଣଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବା ପାଇଁ। ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ସେ ଦୁଇ ଜଣ ଆଜି ଜବ୍ରେ ଥାଇ ମଧ୍ୟ ବହୁତ ସମୟ ଆମକୁ ଦେଇଛନ୍ତି। ସ୍ୱାଗତ କରିବି ଏବଂ ଆମ ଦେବୁନି ଦିଦି, ଶିବାନୀ ଦିଦିଙ୍କୁ ଡାକି ମଞ୍ଚ ଉପରକୁ, ତାଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବେ। କାହ୍ନୁଚରଣ ପାଇକରାୟ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନୀ ଦିଦି, ଦେବନୀ ଦିଦିଙ୍କୁ। ଯାହା ହଉ, କାହ୍ନୁର ଚେଷ୍ଟାରେ କାଲି ରାତି 1ଟାରେ ଭାଇକୁ ଆମେ କଣ୍ଟାକ୍ଟ କଲୁ। କାହ୍ନୁ କହିଲା, ଭାଇ, ମୋର ଦୁଇ ଜଣ ଭାଇ ଭାଉଜ ଆସିବେ, ତାଙ୍କୁ ମଞ୍ଚକୁ ଡାକିବା। କହିଲା ରାତି 1ଟାରେ ତାଙ୍କୁ ନିମନ୍ତ୍ରଣ କରାଗଲା। 2ଟା ରାତିରେ ଫାଇନାଲ୍ ହେଲା। ସକାଳ 10ଟାରେ ସେମାନେ କନଫର୍ମ କଲେ କି ଆମେ ଚାକିରି କରୁଛୁ, ସମୟ ଦେଇପାରୁନଥିବୁ, ସନ୍ଦେହ ଅଛି। ତାପରେ ବହୁ ବାଧ୍ୟ ପରେ ସେ ହଁ ମାରିଲେ। ବହୁତ ବହୁତ ଖୁସି ଲାଗିଲା ତାଙ୍କର ଉପସ୍ଥିତି ପାଇଁ ଓ ବହୁମୂଲ୍ୟ ସମୟ ଦେଇଥିବାରୁ। ତ ସେମାନେ କିଛି ଦିପଦ କହିବେ ଆଉ ତାଙ୍କର କଳାକୃତି ଯାହା ଅଛି ପିଲାମାନଙ୍କ ଆଗରେ ଟିକେ ଯାହା ବି ତାଙ୍କ କଳା ଅଛି ପ୍ରଦର୍ଶନ କରିବେ। ବହୁତ ବହୁତ ଖୁସି ଲାଗିବ ତାଙ୍କୁ ଆଉ ଆମକୁ ମଧ୍ୟ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ତ ହଉଛନ୍ତି ଆମର ଏଇଠିକା ଲୋକ, ମୁଁ ବି ଗାଲୁପଡ଼ା ମୋ ଘର। ତ ଆପଣମାନେ ସମସ୍ତେ ମୋତେ ନିହାତି ଜାଣିଥିବେ। ବାସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ଆପଣମାନେ ମୋତେ ଏଠିକି ଡାକିଛନ୍ତି।
ଆଉ ଆଙ୍କୁ ବି। ତ ମୁଁ କିଛି କହିବାକୁ ଚାହୁଁନି, ବେଶୀ କିଛି କହିବିନି, ବାସ୍ ଏତିକି ହେଉଛି, ମୁଁ ଭିଡ଼ିଓ କରୁଛି କି ଯାହା ବି କରୁଛି, ଏଇଟା ମୋର ଗୋଟେ କଳା। କିନ୍ତୁ ମୁଁ ମୋ ପଢ଼ା ସରିଲା ପରେ ଏ ଜିନିଷରେ ମୁଁ ପାଦ ଦେଇଛି। ଆପଣମାନେ ପଢ଼ିବେ, ଫାଷ୍ଟ ନିଜର କ୍ୱାଲିଫିକେସନ୍ ପାସ୍ କରିବେ, ଭଲ ଏଜୁକେଟେଡ଼ ହେବେ, ତାପରେ ନିଜର କିଛି କ୍ୱାଲିଟି ଥିଲେ ସେଇଟା ପ୍ରକାଶ କରିବେ। କିନ୍ତୁ ଏବେ କୌଣସି ପ୍ରକାର ମୋବାଇଲ ନ ଧରିକି, ନିଜର ଫ୍ୟୁଚରକୁ ବର୍ବାଦ ନ କରିକି, ବାପା ମାଆଙ୍କ କଥା ମାନିକି ପାଠ ପଢ଼, କିଛି କର, ଦେନ୍ ତାପରେ ଯାଇକି ନିଜର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କଲା ପରେ ସୋସିଆଲ ମିଡ଼ିଆ ହଉ କି ଯେଉଁଠି ହଉ, ଆପଣମାନଙ୍କର ଟ୍ୟାଲେଣ୍ଟ ଦେଖେଇବେ। ମନେ ରହିଲା?
ତ ପ୍ରଥମେ ହେଉଛି ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆପଣମାନେ ମଧୁସୂଦନପୁରର ଯେଉଁ ବାସିନ୍ଦା ସବୁ ଅଛନ୍ତି, ମୋ ଭାଇ ବୋଉ ମାନେ ଏବଂ ମୋର ମା ବି ଅଛନ୍ତି, ମୋ ବାବା ମାନେ ବି ଅଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଦେବି ମୋତେ ଏତେ ବଡ଼ ଷ୍ଟେଜକୁ ଡାକିଥିବାରୁ। ତ ଆଉ କିଛି କହିବିନି, କାହିଁକିନା ଆପଣ ଫାଷ୍ଟ ଫୋକସ୍ କରନ୍ତୁ ନିଜ କ୍ୟାରିୟର ଉପରେ। ଏଇଟା ଗୋଟେ ପାର୍ଟ ଟାଇମ୍। ତ ଏଇଟା ପାର୍ଟ ଉପରେ ଯାହା ବି ଆପଣଙ୍କ ନଲେଜ ଅଛି, ଏଇଟା ସୋସିଆଲ ମିଡ଼ିଆ ଗୋଟେ ଏଭ୍ରିଥିଙ୍ଗ ଏମିତି ଗୋଟେ ପ୍ଲାଟଫର୍ମ, ତ ଆପଣ ନିଜ ନିଜର କ୍ୱାଲିଟି ଏଥିରେ ଆପଣ ଦେଖେଇ ପାରିବେ। ଯିଏ ବି ଯେଉଁ କ୍ୱାଲିଟି ଆପଣ ଜାଣିଛନ୍ତି, ଏଥିରେ ଆପଣ ଶୋ କରିପାରିବେ। ତ ମୁଁ ଆଉ କିଛି ବେଶୀ କିଛି କହିବିନି। ତ ଆପଣମାନଙ୍କୁ ଧନ୍ୟବାଦ ମୋତେ ଏଇଠି ଡାକିଥିବାରୁ ଏବଂ ମ୍ୟାଡ଼ାମକୁ ବି। ତ thank you, ରହୁଛି, ଜୟ ଜଗନ୍ନାଥ।
ଆରି ସକାଶେ, ଆରି ସକାଶେ।
ମୋ ସକାଶେ ମାନେ ମୁଁ ଗର୍ବ କରୁଛି, ହେଲା।
ଗର୍ବ କର।
ଗର୍ବ କରିବି, କରିବି, ମୋ ଭାଇ ଦେଇଛି।
ତ ମୋର ପ୍ରଥମେ ହେଉଛି, ମୁଁ ମାନେ ସେମିତି କିଛି ସିଙ୍ଗର ନୁହେଁ। ତ ମୋର ଠାକୁରଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ମାନେ ଭଲ ପାଇବା ସବୁବେଳେ ରହିଛି। ତ ସେଥିପାଇଁ ମୋର ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ ଗାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ଯଦି କିଛି ଭୁଲ ହେବ, ମାଇଣ୍ଡ କରିବେନି।
ନାଇଁ, କେହି କରିବେନି, ତମେ ଗାଇଦିଅ।